ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। 2022-23 ଶିକ୍ଷାବର୍ଷ ନିମନ୍ତେ ଇନ୍ସପାୟାର ଆୱାର୍ଡ଼ ଲିଷ୍ଟ ପ୍ରକାଶିତ ହେଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, ସମଗ୍ର ଭାରତବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ମନସ୍କ କରାଇବା ପାଇଁ Government of India, Ministry of Science and Technology, Department of Science and Technology ତରଫରୁ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ପ୍ରକଳ୍ପ ନିମନ୍ତେ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥାଏ। ସେଥିପାଇଁ ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଇନ୍ସପାୟାର ପୋର୍ଟାଲରେ ପ୍ରୋଜେକ୍ଟ ସିନୋପସିସ୍ ସବମିଟ୍ କରିବା ପାଇଁ ପଡ଼େ, ପ୍ରୋଜେକ୍ଟ ଡିଟେଲ୍ସ ଦେବା ପାଇଁ ପଡ଼େ। ସେଥିରୁ ପିଲାମାନଙ୍କର ସିଲେକ୍ସନ୍ ହୁଏ ଏବଂ ସିଲେକ୍ଟେଡ଼ ହେଇଥିବା ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ଆୱାର୍ଡ଼ ହେଇଥାଏ, ଯେଉଁଥିରେ ସେମାନେ ପ୍ରୋଜେକ୍ଟ ପ୍ରସ୍ତୁତ କରି ତାକୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ପ୍ରଦର୍ଶିତ କରନ୍ତି। 2022-23 ଶିକ୍ଷାବର୍ଷ ନିମନ୍ତେ ଯେଉଁ ଇନ୍ସପାୟାର ଆୱାର୍ଡ଼ ସିଲେକ୍ସନ୍ ଲିଷ୍ଟ ପ୍ରକାଶିତ ହେଇଛି, ତାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ, 2 ଜାନୁଆରୀ 2023ରେ ପ୍ରକାଶିତ ହେଇଛି list of selected students under the Inspire Award scheme for the year 2022-23। ଏଇଟା ହେଉଛି ଓଡ଼ିଶା ରାଜ୍ୟ ପାଇଁ ରହିଛି, ନେମ୍ ଅଫ୍ the state ରହିଛି ଓଡ଼ିଶା ଏବଂ ନମ୍ବର ଅଫ୍ ସ୍ୟାଙ୍କସନ୍ 3067, 3067 ଜଣ ଛାତ୍ରଛାତ୍ରୀମାନଙ୍କୁ 2022-23 ଶିକ୍ଷାବର୍ଷ ପାଇଁ ଇନ୍ସପାୟାର ଆୱାର୍ଡ଼ ଦିଆଯାଇଛି। ଏଇ କମ୍ପ୍ଲିଟ୍ ଲିଷ୍ଟରେ ଆପଣମାନେ ଆପଣଙ୍କର ଜିଲ୍ଲାର, ଆପଣଙ୍କର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ନାମ ଜାଣିପାରିବେ। ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ନମ୍ବର ରହିଛି, ଜିଲ୍ଲାର ନାଁ ରହିଛି, name of the education district ରହିଛି, name of the sub district ରହିଛି ବା ବ୍ଲକ ରହିଛି, ବ୍ଲକ, ତହସିଲ ବା ଜୋନ୍ ଏଟସେଟ୍ରା। ତାପରେ ବିଦ୍ୟାଳୟର ନାଁଟା ଏଇଠି ରହିଛି, ପିଲାର ନାଁଟା ଏଇଠି ରହିଛି, କେଉଁ ଶ୍ରେଣୀରେ ସେ ପଢ଼ୁଛି ରହିଛି, କ୍ୟାଟେଗୋରୀ ରହିଛି, କେଉଁ ବର୍ଗର ପିଲାଟି ରହିଛି ଏବଂ ତା ବାପା ମାଆଙ୍କର ନାମ ମଧ୍ୟ ରହିଛି, ବାପା କିମ୍ବା ମାଆଙ୍କର ନାମ ମଧ୍ୟ ଏଥିରେ ରହିଛି, ତାର UID number ରହିଛି ଏବଂ ରେଫରେନ୍ସ କୋଡ଼୍ ମଧ୍ୟ ରହିଛି। ପିଲାମାନଙ୍କର ରେଫରେନ୍ସ କୋଡ଼୍ ଆପଣ ଏଇଠୁ ପାଇଯାଇପାରିବେ। ତା ସହିତ କମ୍ପ୍ଲିଟ୍ ସମଗ୍ର ଓଡ଼ିଶାର ଯେଉଁ 3067 ଜଣ ପିଲା ଇନ୍ସପାୟାର ଆୱାର୍ଡ଼ ପାଇଛନ୍ତି, ସମସ୍ତଙ୍କର ତାଲିକା ଆପଣମାନେ ଏଇଠୁ ଦେଖିପାରିବେ। ଆପଣ ଯେଭଳି ଭାବରେ ଦେଖିପାରୁଥିବେ, ଯଦି ଗୋଟିଏକୁ ମୁଁ ଆପଣମାନଙ୍କୁ ଦେଖାଇଦେବା ପାଇଁ ଚାହିଁବି ଯେ ଅନୁଗୁଳ ଜିଲ୍ଲାର ପଞ୍ଚାୟତ ହାଇସ୍କୁଲ କୁମୁରିସିଙ୍ଗା ସମ୍ବିତ ସାହୁ, ଠିକ୍ ଅଛି, ସପ୍ତମ ଶ୍ରେଣୀର ପିଲା, ତାଙ୍କୁ ମିଳିଛି ଏବଂ ତାଙ୍କର ରେଫରେନ୍ସ ଆଇଡିଟି ଏଇଠି ଅଛି। ଅର୍ଥାତ୍ ଏଇ ଯେଉଁ ପିଲାମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ବର୍ତ୍ତମାନ ଚେକ୍ କରିବେ, ଦେଖିବେ ଯେ ସେମାନଙ୍କ ଆକାଉଣ୍ଟରେ 10,000 ଟଙ୍କା କ୍ରେଡ଼ିଟ୍ ହେଇଯାଇଥିବ, କିମ୍ବା ସେ ଯେତେବେଳେ ରେଜିଷ୍ଟ୍ରେସନ କରିଥିଲେ ଯେଉଁ ୟୁଜର ଆଇଡି ପାସୱାର୍ଡ଼ ଦେଇ, ସେଇ ୟୁଜର ଆଇଡି ପାସୱାର୍ଡ଼ ଦେଇ ମଧ୍ୟ ତାଙ୍କର ସ୍ୟାଙ୍କସନ୍ ଲିଷ୍ଟ ବା ସ୍ୟାଙ୍କସନ୍ ଷ୍ଟାଟସ୍ ତାହା ମଧ୍ୟ ଚେକ୍ କରିପାରିବେ। 3067 ଜଣ ଛାତ୍ରଛାତ୍ରୀଙ୍କର କମ୍ପ୍ଲିଟ୍ ଲିଷ୍ଟ ରହିଛି। ସମଗ୍ର ଓଡ଼ିଶାର 30ଟାକ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଯେଉଁ ଛାତ୍ରଛାତ୍ରୀମାନେ ସିଲେକ୍ଟେଡ଼ ହେଇଛନ୍ତି, ସମସ୍ତଙ୍କର କମ୍ପ୍ଲିଟ୍ ଲିଷ୍ଟ ଏଇ PDFଟିରେ ରହିଛି। 30 ଜିଲ୍ଲା 314 ବ୍ଲକର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ଏଇ ଲିଷ୍ଟରେ ରହିଛି। 122 ପୃଷ୍ଠାର ଏଇ ଯେଉଁ PDFଟି ରହିଛି, ଏଇ PDFଟିକୁ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଡାଉନଲୋଡ଼ ଲିଙ୍କ୍ ମୁଁ ଦେଇଦେଇଛି। ତା ଛଡ଼ା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ମଧ୍ୟ ଯାଇ ଆପଣମାନେ ଆମ ସହିତ କନେକ୍ଟେଡ଼ ହେଇପାରିବେ ଏବଂ ସେଇଠୁ ମଧ୍ୟ ଏଇ ଲିଷ୍ଟଟି ପାଇଯାଇପାରିବେ, କମ୍ପ୍ଲିଟ୍ ଲିଷ୍ଟ। ଏବଂ ଏଇଥିରୁ ଆପଣମାନେ ଚେକ୍ କରିନେଇପାରିବେ ଯେ ଆପଣଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସିଲେକ୍ଟେଡ଼ ହେଇଛନ୍ତି କିମ୍ବା ହେଇନାହାନ୍ତି। 3067 ରହିଛି ଲାଷ୍ଟ ସିରିଏଲ୍ ନମ୍ବର, ସୁନ୍ଦରଗଡ଼ ଜିଲ୍ଲାର ପଞ୍ଚାୟତ ହାଇସ୍କୁଲ କତ୍ରାର ପପୁନ ତଣ୍ଟି। ତ ଏଇଭଳି ଭାବରେ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ଇନ୍ସପାୟାର ଆୱାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ସେମାନେ ସିଲେକ୍ଟେଡ଼ ହେଇଛନ୍ତି କିମ୍ବା ନାହିଁ। ସେମାନଙ୍କର ନାମ ତାଲିକା ଏଇଠୁ ଆପଣମାନେ ପାଇଯାଇପାରିବେ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ତାଙ୍କ ବିଦ୍ୟାଳୟରେ ସିଲେକ୍ଟେଡ଼ ହେଇଥିବା ଛାତ୍ରଛାତ୍ରୀଙ୍କର ନାମ ଏଥିରୁ ଖୋଜିପାରିବେ ଏବଂ ଏହି ସୂଚନାଟି ମଧ୍ୟ ପାଇଯାଇପାରିବେ।